ଖବର ପ୍ରସାରଣର 24 ଘଣ୍ଟା ନାଇଁ ପୁରୁନ୍ ନୁ ପୋଲିସ୍ ହାତେ ଅଭିଯୁକ୍ତ, ସିନ୍ ରିକ୍ରିଏସନ୍ କଲା ପୋଲିସ୍। ଗଲା କେଲ୍ ଚୁଆଁ ଭିତରୁ ୪ ଦିନ ପରେ ଉଦ୍ଧାର ଜିଁଲା ମୁନୁଷର ଖବର ଆସବାର ପରେ ଇତାକେ ନେଇକରି ବିଜେପୁର ପୋଲିସ୍ ଆର୍ ପଦ୍ମପୁର ପୋଲିସର ଆକ୍ସନ୍ ମୋଡ। ବରଗଡ଼ ଜିଲ୍ଲା ବିଜେପୁର ସମଲେଇପଦର ନର୍ସରୀ ପାଖେ ଗୁଟେ ଖୁଲା ଚୁଆଁଥି ଗଲା ରବିବାର ପଦ୍ମପୁର ପୁରେନା ଗାଁର ତୁଲସୀରାମ ବରିହାକେ କିଛି ଯୁବକ ମାରପିଟ କରି ବେହୋସ ହେବାର ପରେ ମରିଯାଇଛେ ଭାବି ଚୁଆଁ ଭିତରେ ପକେଇ ଦେଇଥିଲେ। ଇତାକେ ନେଇ ଗଲା କାଲ ସେନ ଜଣେ ବିହାରୀ ମଲ୍ଲିକ ନାଁର ବୁଢ଼ା କାଠଖୁଟ ବେଟି ଯାଇଥିବାର ବେଲକେ ତାର ଆବାଜ ଶୁନିକରି ଚୁଆଁକେ ଦେଖିଥିଲେ। ଯୁବକ ଜଣକ ଚୁଆଁ ଭିତରେ ପଡ଼ି ଡହକ ବିକଲ ହେଉଥିଲେ। ପରେ ଅଗ୍ନିଶମ ବିଭାଗ ଆର୍ ବିଜେପୁର ପୋଲିସ ସୁରକ୍ଷିତ ଉଦ୍ଧାର କରି ବିଜେପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଇତାକେ ନେଇକରି ଖବର ପ୍ରସାରଣ ହେଇଥିଲା ଆର୍ ଖବର ପ୍ରସାରଣର 24 ଘଣ୍ଟା ନାଇଁ ପୁରୁନ୍ ନୁ ପୋଲିସ ଅଭିଯୁକ୍ତକେ ଅଟକ ରଖି ପଚରାଉଚରା ପରେ ଘଟଣାର ସିନ୍ ରିକ୍ରିଏସନ୍ କରିଛି। କେଁ ହେଲା ଯେ ଘଟଣା ଘଟିଥିଲା, ଏତାର ପଛର କାରଣ କାଣା ରହିଛେ ଆର୍ କିଏ କିଏ ସାମିଲ ଥିଲେ, ସେଟାକେ ନେଇକରି ଚାଲିଛେ ତଦନ୍ତ। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଆର୍ ବିଜେପୁର ପୋଲିସ ମିଶି ଘଟଣା ଜାଗାନ ଛାନବିନ ସାଙ୍ଗେ ସିନ୍ ରିକ୍ରିଏସନ୍ ଦେଖବାରକେ ମିଲିଛି। ଜଣେ ବ୍ୟକ୍ତିକେ କୋର୍ଟ ଚାଲାଣ କରବାର ସାଙ୍ଗେ ଅଲଗା ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଥିବାର ବରଗଡ଼ ଏସ୍ପି ପ୍ରତିକ୍ରିୟା ଦେଇଛନ୍।
ଗତକାଲି ଆମେ ସେ ସ୍ପଟ୍ ଯାଇଥିଲୁ। ସେ କେସ୍ର ସେ ପିଲାଟା ତ ଉଦ୍ଧାର କରାଯାଇଛି, ପ୍ଲସ୍ ସେ କେସ୍ର ଯେଉଁ ମୁଖ୍ୟ ଆସାମୀ ଗତକାଲି ଆରେଷ୍ଟ କରି ଆମେ କୋର୍ଟ ଫରୱାର୍ଡ଼ କରିଛୁ। ଆଜି ସେ କୋର୍ଟରେ ତଦନ୍ତ ସଜୀବ ତଦନ୍ତ ଚାଲିଛି। ସେକେଣ୍ଡ ଥିଙ୍ଗ, ଯେଉଁ ଆଉ ଯେଉଁ ରହିଲେ, ସେଥିପାଇଁ ତିନିଟା ସ୍କ୍ୱାଡ଼ ଫର୍ମେସନ୍ ହେଇଛି ଏବଂ ତାକୁ ଅନ୍ୟମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଛି। ସେମାନେ ସାଙ୍ଗ ହେଇଗଲେ ଭୋଜି କରିବା ପାଇଁ। ଭୋଜି ଖାଉ ଖାଉ ତାଙ୍କ ଭିତରେ ମନମାନ୍ୟ ହେଲା, ସେମାନେ ପିଆ ବି କରିଦେଇଥିଲେ। ତେଣୁ ସେ ଯେତେବେଳେ ଇଏ ଅଚେତ ହେଇଗଲା, ସେ ଭାବିଲେ ଇଏ ମରିଯାଇଛି, ତେଣୁ ଧରି କୋର୍ଟ ଫୋପାଡ଼ି ଦେଲେ ହେଲା। ତାପରେ ଯେଉଁ କାଠ କାଟିବା ପାଇଁ ଯେଉଁ ଲୋକ ଯାଇଥିଲେ ଜଙ୍ଗଲକୁ, ୟାଙ୍କ ଶବ୍ଦ ଶୁଣିଲେ, ଆଜି ଖବର ଦେଲେ, ଆମେ ଗଲୁ, ମଧ୍ୟ ଉଦ୍ଧାର କଲୁ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛି, କଣ୍ଡିସନ୍ ଭଲ ଅଛି, ତଦନ୍ତ ଚାଲିଛି ଏବଂ ଅନ୍ୟମାନଙ୍କୁ ଖୁସି ଧରାଯିବ।